ମୋ ନାଁ ପ୍ରଭାସିନୀ ବେହେରା। ମୁଁ ଆଇଛି ସଦେଇପୁର। ଆଉ ମୋ ସ୍ୱାମୀ ନଥିଲେ। ଆଉ
କ'ଣ ଘଟଣା ଘଟିଲା? ଆପଣ ଡିସିପି ଅଫିସ କ'ଣ ପାଇଁ ଆସିଲେ? ଡିସିପି କ'ଣ କହିଲେ?
ଆମେ କହିଲୁ ଯେ ଆଉ ମୋ ପିଲା ଛୁଆକୁ ବାଡ଼େଇକି ଘରୁ ତାଡ଼ କରିଦେଇଛନ୍ତି। ଆଉ ମୋ ସ୍ୱାମୀ ନଥିଲେ, ମୁଁ ନଥିଲି। ଆଉ ମୋ ଶାଶୁ ମାଆକୁ ବାଡ଼େଇକିରି ତଡ଼ିକିରି କାଢ଼ିଛନ୍ତି, ତାଲା ପକେଇଛନ୍ତି ଦୁଇଟା। ଆଉ ମୋ ପିଲା ଛୁଆ ମୋତେ ଲୁଗାପଟା ଚିରି ମୋ ଇଜ୍ଜତ ନେଇଛନ୍ତି।
କିଏ ସେ?
ସେ ହେଉଛନ୍ତି ରଶ୍ମିତା ବେହେରା। ଆଉ ପୁଅ ନାଁ ହେଉଛି ବିକ୍ରମ। ଆଉ ତା ଘଇତା ନାଁ ହେଉଛି ବିଜୟ ବେହେରା।
ନାଇଁ, କ'ଣ ଏମାନେ କ'ଣ ତମକୁ ସମସ୍ତେ ବାଡ଼ିଆ ବାଡ଼ି କଲେ?
ହଁ, ସମସ୍ତଙ୍କୁ ବାଡ଼ା ବାଡ଼ି କରିଛନ୍ତି।
କେତେ ଜଣ ଆସିକି ବାଡ଼େଇଲେ?
3 ଜଣ।
କିଏ କିଏ?
ବିକ୍ରମ ବାଡ଼େଇଛି, ତା ବୋଉ ବାଡ଼େଇଛି, ଆଉ ଶାଶୁ ବୋହୂ 3 ଜଣ ଯାକ।
ଲୁଗା ଆପଣଙ୍କର ଚିରିଲା କିଏ?
ସେଇ ବିକ୍ରମ।
କ'ଣ କରିକି ଲୁଗା ଚିରିଲା?
କହିଲା ତୋର ଇଜ୍ଜତ ନେବି, ଆଉ ମୋ ଜାମା ଭିତରୁ ସବୁ ଇଜ୍ଜତ କରିକିରି ମୋ ହାତ ପୁରେଇକିରି ଇଜ୍ଜତ ନେଇଛି।
ଆଚ୍ଛା, କ'ଣ କଲା? ଲୁଗା କେମିତି ଚିରିଲା?
ଲୁଗାଟା କହିଲା ତୁ ଆସିବୁନି, ତୁ ଆସିବୁନି କହିକିରି ମୋ ଲୁଗା ଚିରିଲା।
କାହିଁ ଥାନା ଗଲେନି? ଡିସିପି ଅଫିସ କାହିଁ ଆସିଥିଲେ?
ଡିସିପି ଥାନା ଆମର ବି ଗ୍ରହଣ କଲାନି। ଗ୍ରହଣ ନ କଲାକୁ ଆମେ ଡିସିପିକୁ ଜଣେଇଲୁ।
ଆଗରୁ ଏ ଅଭିଯୋଗ ଦେଇଥିଲେ?
ଆଉ ଆଗରୁ ଜଣେଇଥିଲୁ। ଆଗରୁ ଜଣେଇଲାକୁ ଥାନାବାଲା ଗ୍ରହଣ କଲେନି। ଏମିତି କହିଲେ ଆମେ ଗ୍ରହଣ କରିବୁନି, ତମେ ତ ଛିଡ଼େଇଛ ଘର ଛାଡ଼ିବାକୁ, ଆମେ କାହିଁ ଘର ଛାଡ଼ିବୁ? ଆମେ ସିଧା ଡିସିପିକି ପଳେଇଲୁ।
ଆଚ୍ଛା, କ'ଣ ପାଇଁ ସେ ବାଡ଼ିଆ ବାଡ଼ି କଲେ, ତାଲା ପକେଇଲେ?
କହିଲା ତମେ କାହିଁକି ଘର ଛାଡ଼ୁନ, ଆଉ ଥାନାରେ ତ ଦେଇଛ ଆଉ ରିପୋର୍ଟ। ଆମେ କହିଲୁ ଥାନାରେ ରିପୋର୍ଟ ଦେଲେ ଥାନାକୁ କାହିଁକି ଆମେ ଦେବୁ, ଆଉ ତମେ ଆମେ ଜଣେଇଲୁନୁ, ଆମେ ଗଲୁ ଡିସିପିକି। ଡିସି
ନାଇଁ, କ'ଣ ପାଇଁ ସିଏ ତମ ଘର ଛାଡ଼ିବାକୁ କହିଲେ?
ଆମକୁ କହିଲେ ଯେ ଆଉ ତୁ ତ ଆମେ ମୋ ଜାଗା, ଆଉ ଘରୁ ଛାଡ଼ିଦେ। ଆମେ କହିଲୁ ଘର ଛାଡ଼ିବୁନି। କ'ଣ?
ନାଇଁ, ତାଙ୍କ ଜାଗା କି?
ତାଙ୍କ ଜାଗା ନାହିଁ।
ଆଉ କାହା ଜାଗା?
ସେ ହେଉଛି ସରକାରୀ ଜାଗା। ହଁ, ଯାହା କରିବ ସରକାର କରିବ ନା, ତୋ ଜାଗାକୁ ସରକାର ନେବ, ଆମ ଜାଗାକୁ ସରକାର ନେବ। କ'ଣ ତୋର ଛାଡ଼ିଦେବ, ଆମ ଛାଡ଼ିଦେବ କି?
ତାଠୁ କ'ଣ ସରକାରୀ ଜାଗା ଆଣିଥିଲେ?
ହଁ।
କେତେରେ ଆଣିଥିଲେ?
1,75,000।
ଦେଇକି ଆଣିଥିଲେ?
ହଁ।
ବର୍ତ୍ତମାନ ଅସୁବିଧା କ'ଣ ହେଉଛି?
ସିଏ କହୁଛି ଜାଗା ଛାଡ଼େ, ନହେଲେ ତୋତେ କେସ୍ କରିବି, ଥାନାକୁ ନେବି, ଏମିତି କହୁଛି।
ଆଚ୍ଛା, ତାହେଲେ ସିଏ ଧମକ ଦେଉଛି?
ହଁ।
ବାଡ଼ିଆ ମଡ଼ିଆ କରି। ଆଉ ଥାନାକୁ ଗଲେନି, ଡିସିପି କାହିଁ ଗଲେ?
ଥାନା ଆମକୁ ଗ୍ରହଣ କଲାନି।
ଅଭିଯୋଗ ଶୁଣୁନି କି କଲା?
ସେ ବିକ୍ରମ ବାଡ଼େଇଛି।
ଆଚ୍ଛା, କେମିତି କ'ଣ ବାଡ଼େଇ କରିଛି?
କହିଲା ତୁ ବା ଘରୁ ବାହାରିବୁନି, ଘରୁ ବାହାରିବୁନି କହିକିରି ମୋର ଚୁଟି ଫୁଟି ଘେରେଇ ମୋତେ ବାଡ଼େଇଛନ୍ତି, ମୋ ଲୁଗାପଟା ଚିରିଛନ୍ତି।
ଲୁଗା ଚିରିଛି?
ହଁ, ହେଇଠି।
ଆଉ କ'ଣ କରୁଥିଲା?
ଆଉ ଜାମା ଭିତରୁ ହାତ ପୁରଉଥିଲା। ମୁଁ କହିଲି ହାତ ପୁରବୁ, ଚପଲ ବାଡ଼ି ଉଞ୍ଚେଇବି କହିଲାକୁ କହିଲା ପଳେଇଲା ସିଧା। କହିଲା ତୁ ଏମିତି ମୋତେ ନୂଆରେ କେସ୍ ଦେବୁ? ମୁଁ କହିଲି ହଁ, ତୁ ତୋ ମୋ ମୋ ଏତାରେ ତୁ ହାତ ପୁରେଇଛୁ, ମୁଁ ତତେ ଛାଡ଼ିବି, ଏମିତି କହିଲି।
କହିଲେ, ତାପରେ ଥାନା ବୁଝିଲେନି?
ଥାନା ଗ୍ରହଣ କଲେନି। କହିଲେ ଆମେ ଗ୍ରହଣ କରିବୁନି, ତମେ ଯାଅ, କୁଆଡ଼େ ଯାଉଛ ଯାଅ। ମୁଁ କହିଲି ହଉ, ମୁଁ ତତେ ଗ୍ରହଣ କରୁନ ଯଦି ଆମେ ଯାଉଛୁ ଡିସିପି ଜଣାଉଛୁ।
ଡିସିପି ଦେଖାହେଲେ?
ହଁ।
କ'ଣ କହିଲେ?
କହିଲା ଯାଉ ଥାନାକୁ ଜଣାଇବ, ବଡ଼ ବାବୁ ଜାଗା ଦେଖାଇବ।
ନାଇଁ, ସେ ଡିସିପି ଯେଉଁ ଦେଖାହେଲ, ଡିସିପି କ'ଣ କଲେ?
ଡିସିପି କହିଲେ ଯେ ବଡ଼ ବାବୁ ଦେଖା କରିବ, ଆଉ ବଡ଼ ବାବୁ ଦେଖା କରିକି ଆମ ପାଖକୁ ଆସିବ ସୋମବାର ଦିନ।